Hello guys, welcome back to my channel. ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆମର ଭୁବନେଶ୍ୱରରୁ ଚିଲିକା ଯାଏଁ। ତ ଆଜି ଆମେ ଗୋଟେ ରାଇଡ଼ିଂ ଯାଉଛୁ, ମାନେ ଗୋଟେ not a very small, not a very big। ତ ଆମର ଗୋଟେ ରାଇଡ଼ିଂରେ ଆଜି ଯାଉଛୁ। ଆଉ ସକାଳୁ ଭୋର 5ରୁ ବାହାରି ପଡ଼ିଲୁଣି। ଟିକେ ଆଜି ଲେଟ୍ ହେଇଯାଇଥିଲା ବୋଲି ମୁଁ ଆଉ ସକାଳୁ ଆସୁ ଆସୁ ଭିଡ଼ିଓଟା ତ କରିପାରିନି। ବର୍ତ୍ତମାନ ଆମେ ଆସିକି ଅଲରେଡ଼ି ପହଞ୍ଚି ସାରିଲୁଣି, ଭୁବନେଶ୍ୱର ଖୋର୍ଦ୍ଧା କ୍ରସ୍ କରିସାରିଲୁଣି। ଆଉ ଏଇଠି ସବୁ ଲାଇନ୍ ଅପ୍ ହେଇକି ଠିଆ ହେଇଛି। ବର୍ତ୍ତମାନ ଆଉ ଜଣେ ଭାଇ ଆସିବାର ଥିଲା, ତାଙ୍କ ପାଇଁ ଟିକେ ୱେଟ୍ କରିଛୁ। ବୋଲେ ତା ଭିତରେ ଟିକେ ଇଣ୍ଟ୍ରୋଟା ଦେଇଦିଏ ଆଉ କଥାବାର୍ତ୍ତା ଟିକେ ହେଇଯିବ ବୋଲି ସେଥିପାଇଁ ରହିଗଲି ଆଉ କହିଦେଲି ଆପଣମାନଙ୍କୁ। ଆଉ କ'ଣ, ବର୍ତ୍ତମାନ ଆଜି ଆମ ସହିତ ଗାଡ଼ି ଅଛି ଫାଷ୍ଟରେ ହେଲା FZS Story of ଟିକପସ୍, as you can see, line up ହେଇକି ଅଛି। ତାପରେ ସେକେଣ୍ଡରେ ଅଛି ଆମର ଡୋମିନାର 400, ଯେଉଁଟାକି ସମସ୍ତଙ୍କର ଅଲ୍ ଟାଇମ୍ ଫେଭରେଟ୍ ଡୋମିନାର। ତାପରେ ରଞ୍ଜନ ଭାଇଙ୍କର ଜିକ୍ସର SF। ତାପରେ ଥାର୍ଡ଼ରେ ଅଛି ରୟାଲ ଏନଫିଲ୍ଡ ହିମାଲୟନ। ତାପରେ ଅଛି ଡ୍ୟୁକ୍ 250। ତାପରେ ଅଛି ପଲସର 200। ତ ଆମର ଆଜି ଏତିକି ଗାଡ଼ି ଲାଇନ୍ ଅପ୍ ହେଇକି ଅଛି, ଛଅଟା ଗାଡ଼ି। ଆଉ ଗୋଟେ ମହେନ୍ଦ୍ର ଭାଇଙ୍କର ଆସିବାର ଥିଲା। ମହେନ୍ଦ୍ର ଭାଇଙ୍କ କଥା ମୋର ବି ମନେ ନାହିଁ ଆମର। ତ ତାଙ୍କ ସହିତ ବର୍ତ୍ତମାନ କଣ୍ଟାକ୍ଟ ଚାଲିଛି, ରଞ୍ଜନ ଭାଇ କଣ୍ଟାକ୍ଟ କରୁଛନ୍ତି।
ମୁଁ ଲୋକେସନ ପଠଉଛି, ଆମେ ଯୋଉଠି ଅଛୁ ସେଇଠିକି ଆସ।
ତୁ କୋଉଠି ହେଲାଣି କୋଉଠି? ହଁ,
ସେ ଘରୁ ବାହାରିନି ବା, କଟକରେ ଅଛି।
ଘରୁ ବାହାରିନି।
ମୋ ଦରକାର ନାହିଁ।
ନାଇଁ ନାଇଁ, ରଞ୍ଜନ ଭାଇଙ୍କର କରିବାନି।
ଆରେ ଜଙ୍ଗଲିଆ ଟୋଲ LIC
ମାନେ ଏଇ ଜାଗାରେ ମୁଁ ଗୋଟେ ପୁଣି ଲଗେଇବାକୁ ପଡ଼ିବ ମୋତେ ଲଭ୍ ଚିତ୍ରଟେ। ଆଉ ବନ୍ଦେ ଭାରତ। ତ ବର୍ତ୍ତମାନ ଆମେ ପୁଣି ବାହାରି ପଡ଼ିଲୁ ଆମର ଗୋଟେ ବ୍ରେକଫାଷ୍ଟ। ଆଉ ଜଙ୍କିଆଠି ରହିକି ଟିକେ ବ୍ରେକଫାଷ୍ଟ କରିବୁ। ଆଉ ତ ପଳେଇ ଆସିଲୁଣି ଅଧା ବାଟ, ଭିଡ଼ିଓଟା କିଛି କରିନି। ବର୍ତ୍ତମାନ ଜଙ୍କିଆଠି ଚାଲିଲୁ। ତ ଜଙ୍କିଆଠି ବ୍ରେକଫାଷ୍ଟ କରିବୁ, ଏଇଠି ପୁଣି ରହିକି ଭିଡ଼ିଓଟା କରୁଛି କଣ୍ଟିନ୍ୟୁ। ଆଉ କ'ଣ, ତ ଗାଇଜ୍, ବର୍ତ୍ତମାନ ଆମର ଆସିକି ପହଞ୍ଚିଗଲୁ ଜଙ୍କିଆ, କ୍ରସ୍ କଲୁ, ଟୋଲ୍ ଗେଟ୍ଟା କ୍ରସ୍ କରିସାରିଲୁଣି। ଆଉ ବର୍ତ୍ତମାନ ଲାଇନ୍ ଅପ୍ ଠିଆ ହେଇଗଲୁ, ବ୍ରେକଫାଷ୍ଟ ଟିକେ କରାହବ, କାରଣ କେହି ବି ଆମେ ମାନେ ବ୍ରେକଫାଷ୍ଟ କରିକି ଆସିନଥିଲୁ। ତ ବ୍ରେକଫାଷ୍ଟ ଟିକେ କରାହବ ବୋଲି ରହିଗଲୁ। ଆଉ ସମସ୍ତେ ଟିକେ ଠିଆ ହେଇ ପଡ଼ିଛନ୍ତି, ବାହାରି ପଡ଼ିଲେଣି ପ୍ରିପେୟାର ପୁରା ଖାଇବେ ବୋଲିକି। ଆଉ ଚାଲନ୍ତୁ ଖାଇବେ। ଯିଏ ଦହିବରା ଖାଇବା କଥା ସେ ଦହିବରା ଖାଇବ, ଯିଏ ଇଟିଲି ବରା ଘୁଗୁନି ଏପଟେ ଛଣା ହେଉଛି ପୁରା ଚକୁଳି ଫକୁଳି। ତ ବର୍ତ୍ତମାନ ସେଇଟା ବି ଠିଆ ହବ। କ'ଣ ପୁରା ଖାଇଦେବା, ତାର ଖାଇକି ପୁଣି ରାଇଡ଼ିଂଟା ଷ୍ଟାର୍ଟ କରିବା। ନହେଲେ ନ ଖାଇକି ପେଟଟାରେ କିଛି ଯଦି ଦାନା ନ ପଇଲା, ରାଇଡ଼ିଂରେ ପୁଣି ମଜା ଆସିବନି, ଖାଲି ଭୋକ ହେଉଥିବ ବାଟ ଯାକ। ତ ଫାଷ୍ଟ ବ୍ରେକଫାଷ୍ଟଟା କରିଦେବା, ତାପରେ ଯାଇକି ଯାହା କଥା କହିବା। ଆଉ କ'ଣ, ଏତେ ସ୍ପନ୍ସର ତମର କୋଉଠୁ ଆଇଲା?
ମୁଁ ଏଇଟା ସବୁ ନିଜେ ରାଇଡ୍ କରିଛି, ସୋଲୋ ଟ୍ରିପ୍ ସବୁ ଗୁଡ଼ା।
ଆଉ ଏତେ କଥା ନାହିଁ, ଯିଏ ଭାଇ ଆମ ଗ୍ରୁପର ରୁଲ୍ ହେଉଛି କି ଯିଏ ଲେଟ୍ରେ ଆସିବ ସିଏ ଦବ ଆଜି ଟିଫିନ୍ ଖାଏ।
ଏଇଟା ସୋଲୋ ନିଜେ କରିଥିଲି 100।
ତ ଆଜି ଆସିଛି ଅମନ, ଆସିଛି ଆଜି ଲେଟ୍ରେ, ତ ଅମନ ଆଜି ଦବ ଖାଇବା ପାଇଁ। ଯିଏ ଯାହା ଖାଇବ ଖାଇଯା। ନା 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 ନା, ହବ ନା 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 ନାଇଁ হবে। ଆଚ୍ଛା, ଆଉ ଖାନା ଦୋ।
ମୁଁ ଆକ୍ଚୁଆଲି ଲେଟ୍ ହେଇଯାଇଛି ଭାଇମାନେ, ସେଥିପାଇଁ ମୁଁ ଆଜି କିଛି କହିପାରୁନି କି କମେଣ୍ଟ ମାରିପାରୁନି। ବର୍ତ୍ତମାନ ଖାଲି ଶୁଣିବାକୁ ପଡୁଛି ମୋତେ।
କମେଣ୍ଟ ମାରି, କମେଣ୍ଟ ମାରିବାକୁ ବି ଦିଆଯିବ ଭାଇ। ଲେଟ୍ରେ ଆସିଛ ମାନେ ଖାଇବାକୁ ଦେଇଦବ ଭାଇ, ଚୁପଚାପ ଆରାମସେ। ତମେ ବି ଶାନ୍ତି, ଆମେ ବି ଶାନ୍ତି।
କ'ଣ କରିବା ଆଉ, ସ୍ତ୍ରୀ ପିଲା ଛୁଆ ସଂସାର ଛାଡ଼ିକି ପୁଣି ଆସିଲା ବେଳକୁ ଟିକେ ଲେଟ୍ ହେଉଛି। ତମର ସିନା ନାହିଁ।
ଆମେ ତ ଲେଟ୍ରେ ଆସିଥିଲୁ, ମୁଁ ସମସ୍ତେ ପଳେଇଲେଣି, ମୁଁ ଲେଟ୍ରେ ଆଜି, ମୁଁ ଦେବି ଖାଇବାକୁ।
ନା, ଭଲ କ୍ଲାରିଟି ଆଉଛି ତ ତମର।
ଦେଖିଲା ମୁଁ ପହଞ୍ଚି ଯାଇଛି।
ସିଆଡ଼େ ଦେଖ, ମତେ କାହିଁ ଦେଖୁଛ? ଭଲ କ୍ଲାରିଟି ଆଉଛି।
ଭଲ କ୍ଲାରିଟି ଆଇଫୋନ ଭାଇ, ବଡ଼ ଲୋକ ଭାଇ। ଆମ ଭଳିଆ କି ପିକ୍ସେଲ, ପୁଣି ସେ ପୁଣି ଭଙ୍ଗା ସ୍କ୍ରିନ୍।
କ'ଣ କହୁଛନ୍ତି? ମୋତେ ଦେଲନି, ତମ ବ୍ୟାଚ୍ ଦେଲନି।
କୋଉ ବ୍ୟାଚ୍?
ଦବା ଦବା।
ଆରେ ହେ, ବ୍ୟାଚ୍ ଆଣିଛି ନା।
ଆଣିଛ ଟି? ଦେଇଦିଅ।
କୋଉ ବ୍ୟାଚ୍?
କେତେ ଭଲ।
ଏ ତମେ ତ ଟି ସାର୍ଟ ନେଇଛ, ପିନ୍ଧିନ ତ ଆଜି ଟି ସାର୍ଟ।
ବିବିଏସ୍ଆର୍।
ତମେ ବ୍ୟାଚ୍ ତ ବ୍ୟାଚ୍ ତ ନେଇଛ।
ମ୍ୟାରେଜକୁ ଯିବି ବୋଲି ପିନ୍ଧିନି।
ନା ନା, ମୁଁ ତମେ ଟି ସାର୍ଟ ନେଇଥିବ।
ନା, ନେଇଯାଇଛି, ଅନୁଭବ ପାଇଁ ନେଇନା।
ଏ ଅନୁଭବଟା ତୁ ଆସିଲୁ ମତେ କହିନଥାନ୍ତୁ, ମୁଁ ତ ଟି ସାର୍ଟଟା ନେଇ ଆସିଥାନ୍ତି। ଘରେ ଥିଲା, ସନ୍ଧ୍ୟାବେଳେ ନେଇଯିବୁ।
ସନ୍ଧ୍ୟାବେଳେ।
ସନ୍ଧ୍ୟା କେତେ କାଟିବ?
କେକ୍ 7:30 ବେଳକୁ।
One eternity later.
High guys, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା କୋଉ ଜାଗା? ଗୋଟେ ଘାଟି, ବଢିଆ ଘାଟିଟେ। ଆଉ ରାଇଡର ମାନେ ଚାଲିଲେ। ରଞ୍ଜନ, ଏଇଟା କୋଉ ଜାଗା?
ଏଇଟା ହଉଛି ଆମର କେଶପୁର ଘାଟି ଏଇଟା। ଆଉ ଆମେ ବର୍ତ୍ତମାନ ଆଇଛେ ଚିଲିକା ଲେକ୍ ଭ୍ୟୁ ପଏଣ୍ଟ।
କେଶପୁର ଘାଟି।
ଏଟା ହଉଛି ଆମର
ହଁ, ଏଇଟା ଚିଲିକା ଭ୍ୟୁ ଲେକ୍ ପଏଣ୍ଟ ନା କି?
ପୁରା ଚିଲିକା ଦେଖାଯାଉଛି।
ହଁ।
ଆଗରେ ପୁରା ଚିଲିକା ଦେଖାଯାଉଛି।
ହଁ, ଆଗରେ ଦେଖନ୍ତୁ, ଏଇ ପୁରା ଚିଲିକାଟା, ଏଇଟା ଟୋଟାଲ ଚିଲିକାଟା, ଏଟା ତା ଭ୍ୟୁ ପଏଣ୍ଟ ଏଟା।
ପୁରା ଚିଲିକା, ପୁରା।
ଆଉ ସେ ଯୋଉ ଘାଟିଟା କାଲି ରାତିରେ ମ୍ୟାପରେ ଦେଖିଥିଲେ ତ?
ହୁଁ।
ହଁ, ତ ଆମେ ପୁରା ପଳେଇ ଆସିଲୁଣି। ଶୁଭୁନଥିବ, ମୁଁ ଟିକେ କାଢ଼ିଦିଏ, ତାପରେ କହୁଛି। ଏଇଠି ଆମର ମାଙ୍କ ପୀଠ ଦେଖିପାରୁଥିବେ। ଆଉ ଯେତେ ଜଣ ଆଉଛନ୍ତି ଏଠି ସବୁ ପଇସା ଦେଇ ଦେଇକି ଯାଉଛନ୍ତି, ନହେଲେ ପଇସା ପକେଇକି ବି ଯାଉଛନ୍ତି। As you can see guys, ମୁଁ ଦେଖେଇ ଦଉଛି। ପଇସା କାହିଁ କୁଆଡ଼େ ଗଲା? ପଇସାଟା ଦେଖନ୍ତୁ, ପୁରା ସେଟ୍ ହେଇଯାଇଛି। ଏଟା ଗୋଟେ, ଏଟା ଗୋଟେ, ପଇସା ପୁରା ସେଟ୍ ହେଇଯାଇଛି। ଆଉ ଯେମିତି ଦେଖନ୍ତୁ, ଏଇଠି ପଇସା ସବୁ ପକେଇଛନ୍ତି ସମସ୍ତେ, ଏଠି ଗୋଟଉଛନ୍ତି। ମାନେ ଏଠି ଆକ୍ଚୁଆଲି ଗାଇଜ୍, ଏଇ ଚିଲିକା ଯୋଉଟା ଘାଟିଟା ଅଛି, ତ ସେଇ ଘାଟି ପାଖରେ ଯୋଉମାନେ ବି ସବୁ ଯାଉଛନ୍ତି, ଯେତେ ଟ୍ରକ୍ ଅଛନ୍ତି, ଯେତେ ବସ୍ ବାଲା ଅଛନ୍ତି, ସମସ୍ତେ ଯାଉଛନ୍ତି, ମାନେ ପଇସା ପକେଇ ଯାଉଛନ୍ତି। ଏ ତ ନାହିଁ, ଏଇ ସାଇଡ୍ରେ ଦେଖନ୍ତୁ ଆସୁଥିବ ଗୋଟେ ଗାଡ଼ି, ଦେଖେଇଦେବେ। ଆଉ ଗୋଟେ ଏବେ ତ ଦେଖିଲେ, ଆଉ ଗୋଟେ ଦେଖେଇ ଦଉଛି। ମାନେ ପଇସା ପକେଇକି ଯିବେ, ମାନେ ଆଟଲିଷ୍ଟ 10 ଟଙ୍କା ଯେଉଁମାନେ ଅଛି ଦେଉଛନ୍ତି, ନହେଲେ ଯେଉଁମାନଙ୍କ ପାଖରେ କଏନ୍ ଅଛି ତ ସେମାନେ କଏନ୍ଟା ଏଇଠି ଫିଙ୍ଗି ଦେଇକି ଯାଉଛନ୍ତି। କ'ଣ ପାଇଁ ଫିଙ୍ଗୁଛନ୍ତି ମୁଁ ଜାଣିନି। ଏଠି ଯେଉଁ ଭାଇନା ଅଛନ୍ତି ତାଙ୍କୁ ଏଇନା ପଚାରିବା କ'ଣ ପାଇଁ, ତାପରେ କଥା ହେବା। ଆଉ କ'ଣ, ଏଠି ଦେଖନ୍ତୁ ଟ୍ରକ୍ ଯାଉଛି। ଟ୍ରକ୍ଟା ବୋଧେ 5-6ରେ ଯାଉଛି, ଆଉ ଯାଉନି ଅଧିକ। ଆମର ଏଠି ବର୍ତ୍ତମାନ ପୁରା ରେଷ୍ଟ, ଆମର ଡେଷ୍ଟିନେସନ୍ ପଏଣ୍ଟରେ ଆମେ ପହଞ୍ଚିଗଲୁ। ଆଉ ସେଟା ହେଲା ଚିଲିକା ଭ୍ୟୁ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଟାୱାର ଉପରକୁ ଯିବା, ଟାୱାର ଉପରେ ଯାଇକି ଭିଡ଼ିଓଟା କରିବା, ରିଲ୍ସ କରିବା। ରିଲ୍ସ ପାଇଁ କ'ଣ ଗୀତ ବଛା ସରିଲାଣି ନା ଅଛି ଆଉ?
ଅବସେସ୍ଡ ଆମର ଭାଇରାଲ ସଙ୍ଗ।
ଆଉ ଯୋଉ ଇଏଟା ଯୋଉ
ହବ ହବ।
ଏଇଠି ଠିଆ ହବା, ଏଇଠି ତ ଆଉ ବାସ୍ ବାସ୍। ତ ରଞ୍ଜନା ବର୍ତ୍ତମାନ ପୁରା ରେଡି ହେଇଗଲେଣି ବ୍ଲଗିଂ କରିବେ ବୋଲିକା। ତାଙ୍କର ବୋୟାର ମାଇକ୍ରୋଫୋନଟି ଲଗେଇ ଦେଇଛନ୍ତି।
ଭଙ୍ଗା ଗୁଗଲ ପିକ୍ସେଲ ଫୋନ ସହିତ ବୋୟାର ମାଇକ୍ ଆଉ କ୍ୱାଲିଟି।
ଭଙ୍ଗା ହେଲେ ବି କ୍ୱାଲିଟି।
ହଁ।
ଛୋଟ ଚାପଡ଼ ଭରା।
ଆଉ OD02 blogger କ'ଣ ମନ ଦୁଃଖରେ ବସିଛନ୍ତି, ଠିଆ ହେଇଛନ୍ତି, କିଛି ଜାଣି ହଉନି। ସେ ଟୋଟାଲି ସିଆଡ଼େ କ'ଣ ଗୋଟେ ଭ୍ୟୁ ପଏଣ୍ଟ ଦେଖୁଛନ୍ତି, ତା ସହିତ ଗୋଟେ ବସିକି ଗପୁଛନ୍ତି। ଆଉ ଏଇଠି ବର୍ତ୍ତମାନ ଫୁଲ ଦେଖନ୍ତୁ ଆଣିକି ଦେଇଦେଲେ, ଫୁଲ ବର୍ତ୍ତମାନ ଆଣିକି ଦେଇଦେଲେ। ତ ପଚାରିବା ବର୍ତ୍ତମାନ ଭାଇନାକୁ ୟାର ରହସ୍ୟଟା କ'ଣ। ଭାଇନା, ଏ ଯୋଉ ଆମର ପଇସା ଗୁରା ଦଉଛନ୍ତି, ଫିଙ୍ଗୁଛନ୍ତି କ'ଣ ପାଇଁ?
ଏଇଟା ମନ୍ଦିରଟା
ମନ୍ଦିର ଯୋଗୁ କ'ଣ ପଇସା ଗୁରା ସେଥିପାଇଁ ଦଉଛନ୍ତି ସବୁ?
ମନ୍ଦିର କାମ ହବ ତ।
ଓହୋ, ମନ୍ଦିର ଦୁର୍ଗା ମାଙ୍କର ନାଇଁ କି?
ହଁ।
ହୁଁ। ସେ ମୁଁ ସେତେବେଳେ ଭାବୁଛି କ'ଣ ପାଇଁ ପଇସା ଗୁରା ସବୁ ଫିଙ୍ଗୁଛନ୍ତି, ଦଉଛନ୍ତି, ମୁଁ ଜାଣିପାରିଲିନି ମୁଁ।
ଏଇଟା ବଡ଼ଘାଟ, ଏଇଟା ହଉଛି ପୁରୁଣା ମନ୍ଦିରଟା, ପ୍ରାୟ ଗୋଟେ 50-60 ବର୍ଷର ମନ୍ଦିର।
ଏଇଟା?
ହଁ, ଏଇ ଠାକୁର ସେଇଠି ଅଛନ୍ତି।
ହଁ, ସେଇ ଯୋଉ ବ୍ଲୁ କଲର ଘରଟା ନାଇଁ କି?
ହଁ।
ଦେଖିପାରୁଥିବେ ଗାଇସ୍। ତ ଡୋନେସନ ସବୁ ଚାଲିଛି ନାଇଁ କି? ସବୁ ଏଇଟା ବୁଝୁଛି କିଏ?
ଏଇଟା ଆମ ଗାଁ ବାଲା ବୁଝୁଛନ୍ତି।
ଗାଁଟା କୋଉଠି ଅଛି?
ଏଇଠି ତଳେ।
ଏ ତଳେ ଅଛି ଯୋଉ ଗାଁଟା ନାଇଁ କି? ଭଲ ହେଇଛି। ତ ଏଇଟା ସିଙ୍ଗଲ ଲେନ୍ ଆଗରୁ ଡବଲ ଲେନ୍ ଥିଲା ନାଇଁ କି?
ନା, ଏଇଟା ସିଙ୍ଗଲ ଥିଲା, ସେ ଉପର ରୋଡ ଥିଲା।
ହଁ, ଏଇ ୟା ଉପରଟା?
ସେ ଉପର ରୋଡ, ଇଏ ଉପର ଥିଲା, ତାକୁ କାଟି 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 ଏଇ ରୋଡ କାମ ହେଲା, ସେଇ ରୋଡ କାମ ହେଲା। ଏଇଟା ହଉଛି ପୁରୁଣା ରୋଡଟା।
ଏଇଟା ପୁରୁଣା ରୋଡଟା।
ଏଇଟା ପୁରୁଣା ରୋଡଟା।
ମାନେ ଏପଟେ ଯାଉଥିଲେ ପୁଣି ବି ଆସୁଥିଲେ।
ଆସୁଥିଲେ।
ହୁଁ।
ଗୋଟେ ସିଙ୍ଗଲ ରୋଡ ଏକା, ବେଶୀ ଗାଡ଼ି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲା, ଲୋକ ପ୍ରାୟ ଲୋକ ବି ଏମିତି ମରିବା।
ହଁ, କେତେ ଘାଟିଟା, ପୁରା ଘାଟିଟା ଏଇଟା।
ହଁ।
ଏଇଥିପାଇଁ ଉପରଟା କଟା ହେଇକି ହେଲା ପୁଣି ଆଉ।
ହଁ, ଏବେ କଟା ହେଇକିରି ଏଇଟା ଡବଲ ରୋଡ ହେଇଛି।
ବଢିଆ ହେଇଛି। ଆଉ ଏଇଟା ସର୍ଟକଟ୍ ଗୋଟେ ହେଇଛି ଇଆଡୁ ତଳକୁ ଯିବ ବୋଲି। ଆଉ ତ ଯେମିତିକି ଭାଇନାଙ୍କ ପାଖରୁ ଜାଣିପାରିଲେ କି ଏଇଟା ହେଲା ଗୋଟେ ଦେବୀ ମାଙ୍କ ମନ୍ଦିର, 50 ବର୍ଷ ହେଇଗଲାଣି ମନ୍ଦିରକୁ। ଆଉ ତ ସେଇ ମନ୍ଦିର ପାଇଁ ସମସ୍ତେ ଦାନ କରୁଛନ୍ତି, ଭୋଗ ଦଉଛନ୍ତି, ଦକ୍ଷିଣା ଦଉଛନ୍ତି ଦେବୀ ମାଙ୍କ ପାଇଁ। ଆଉ ମନ୍ଦିରଟା ସେ ଆଗରେ ଅଛି। ବର୍ତ୍ତମାନ ଆମେ ବି କିଛି ଦାନ ଦକ୍ଷିଣା କରିକି ଯିବା, କାରଣ ଆମେ ଗୋଟେ ଜାଗାକୁ ଆସିଛେ, ତାଙ୍କ ସହିତ ବହୁତ ଜିନିଷ ଗପିଲେ, ବହୁତ ଜାଣିବାକୁ ବି ପାଇଲେ। ତ ଯେମିତି ହେଲେ ବି ତାଙ୍କଠୁ କିଛି ଯେହେତୁ ପାଇଛେ, ତାଙ୍କୁ ବି କିଛି ସାହାଯ୍ୟ କରିବା, ସେଇଟା ବି ଆମ କର୍ତ୍ତବ୍ୟ। ଆଉ ସବୁଠିକି ଗଲେ ଆମର ବି କିଛି ଛାଡ଼ିବାର ଅଛି ନିଶାନ। ଫର୍ଦର ଫ୍ୟୁଚର ପୁଣି ଆସିଲେ କେତେବେଳେ କଥା ହେବ, ପୁଣି ଯେତେବେଳେ କହିବା ସେ ଜାଣିପାରିବେ, ଚିହ୍ନି ପାରିବେ। ତ ସେଥିପାଇଁ ତାଙ୍କୁ ତ ଆଉ ଟିକେ କଥା ହେଇକି ଯିବା। ଆଉ କ'ଣ, ଚାଲ ବର୍ତ୍ତମାନ ଯିବା ଟାୱାର ଟିକେ ଯିବା, ଟାୱାରରେ ବର୍ତ୍ତମାନ ବସିକି ଗପସପ କରିବା। ଆଉ କ'ଣ। ହଁ କୁହ, କ'ଣ କହୁଥିଲ?
ଏଟା ବୁଢା ଲୋକର ଦମ ନାହିଁ, ଭିଡି ପାରୁନି ଗାଡି।
କ'ଣ ରଞ୍ଜନ ଏମିତି କହୁଛନ୍ତି?
ଏ ବୁଢା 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 ବୁଢୁ, ଦେଖ ଦେଖ ଦେଖ, ଲାଷ୍ଟକୁ ଓହ୍ଲେଇଲେ ଆଉ ପେଲି ପାଇଲେନି।
ଟାଟା ବନ୍ଦ କର, ଟାଟା ବନ୍ଦ କରି ବ୍ୟାକ୍ କର।
ଆରେ ପୁଅ, ଦମ ନାହିଁ ଯଦି ଦହିବରା ଖାଇ ଠିଆ ଖାଉଛ ରେ। ଗ୍ଲୁକୋଜ ମାର, ଗ୍ଲୁକୋଜ, ଡାବର ଗ୍ଲୁକୋଜ।
ସପ୍ଲିମେଣ୍ଟ।
Give you energy.
ଦେଖନ୍ତୁ ଗାଇସ୍ ଭିଉଟା। ଓ, love this place, love this place,
ଡମି ବୁଲେଇବ, ଡମି ବୁଲେଇବ ଏଇନା। ଦେଖ ଦେଖ, ଡମି ବୁଲେଇବ।
awesome. ବର୍ତ୍ତମାନ ଡୋମିଟା ଲାଇନ୍ ଅପ୍ ହେଲା, ତାପରେ
ମାଡ଼ି ଚାଲ, ମତେ ଭିଡ଼ି ପାରିବନି। ଏ ଏ ଏ ଦୀପଇ, ଆଉ ଟିକେ ଆଡୁ କଣ
ଏପଟେ ଏନ୍ଏସ୍ଟା ତାପରେ ଲାଇନ୍ ଅପ୍ ହବ ଧୀରେ ଧୀରେ। ଥାଉ ଥାଉ, ହେଇଯିବ।
ଫିନିସିଂ ଦରକାର। ଆରେ ଫିନିସିଂ ଦରକାର ନା, ଫିନିସିଂ ଟା ଟିକେ ଦରକାର ନା ନାଇଁ? ୟାଙ୍କର ଗ୍ୟାପ୍ ଟା ଭଲ ରହିଲା, ତମ ଡିଷ୍ଟାନ୍ସ ଦେଖାଯାଉଛି।
ଫଟୋ ସୁଟ୍ ଚାଲିଛି ଆମର, ରେଡ଼ି କରି ଫଟୋ ସୁଟ୍ ଚାଲିଛି। ଗାଡ଼ି ସବୁ ଲାଇନ୍ ଅପ୍ ହେଇକି ଠିଆ ହେଇ ପଡ଼ିଛି, ଦେଖିପାରୁଥିବେ। ଆଉ ଡ୍ୟୁଟା ପଳେଇଲା, ଆଉ ଗୋଟେ FZSଟା ବି ପଳେଇଛି, ଯେଉଁଟା ଷ୍ଟୋରି ଅଫ୍ ପିକଅପ୍ ଥିଲା, ଏଇଟା ପଳେଇଛି। ଆଉ ଏଇଟା ତ ଦେଖିପାରୁଥିବେ ଘାଟିଟା, ଆମର BBSR ବାଇକର୍ସର ଟି ସାର୍ଟ ଏଇଟା। Would you like to say something about my blogs?
No. Odia ନନାଙ୍କୁ ଆଉ କଣ କହିବୁ ଆମେ? ଓଡ଼ିଆ ନନା ତ ଆମର ଫେଭରାଇଟ୍ ହିରୋ।
भाईजान, कुछ ज्यादा नहीं हो गया ये? मतलब कुछ भी।
କହିକି ଖାଲି ମନ କିଣୁଛନ୍ତି, କିଛି କିଛି ନାହିଁ, ଏରା ବେକାରିଆ କଥା। ରଞ୍ଜନ ଭାଇ, ଡ୍ରୋନ୍ ଭ୍ୟୁଟା ମସ୍ତ ଆସିବନି? ପୁରା ଉଡ଼େଇ ନେବ ଉପରକୁ, ପୁଣି ଦେଖେଇବ, ବଢ଼ିଆ ଲାଗିବ।
ଗାଡ଼ିଟା ମଝିରେ ରଖିଲେ ପୁରା ଡେଙ୍ଗା ହେଇଯାଉଛି।
ଡେଙ୍ଗା ହେଇଯାଉଛି ନାଇଁ କି?
ବାବା।
ଏପଟେ ଦିଟା ସ୍ପୋର୍ଟସ ବାଇକ୍, ସେପଟେ ଦିଟା ମାନେ ଏ ଯୋଉ ନେକେଡ ଇଏଟା ଟୁରର ବାଇକ୍ ମଝିରେ ରଖିଥାନ୍ତା, ଆଡଭେଞ୍ଚର ଟୋଟାଲଟା ବଢ଼ିଆ ହେଇଥାନ୍ତା।
ନେକେଡ ମଝିଟା ଇଏ।
ସୋ ତ ହେ ଗାଇଜ୍, ବର୍ତ୍ତମାନ ଆମେ ବହୁତ ସମୟ ଏଠି ଦେଢ଼ ଘଣ୍ଟା ଖଣ୍ଡେ ରହିସାରିଲୁଣି, ତଥାପି ଆଉ ଅଧଘଣ୍ଟା ଖଣ୍ଡେ ରହିବ। ଆଉ ଟିକେ ଗପସପ ଚାଲିଛି, ଭାଇମାନେ ଏଠି ସବୁ ବସିଛନ୍ତି। ବର୍ତ୍ତମାନ ଟିକେ ହାଲକା ଗୁଲି ଖଟି ଗପ ଚାଲିଛି। ତ ଟାଇମ୍ ଲାପ୍ସ ଚାଲିଥିଲା, ଫଟୋ ଫଟୋ ବି ଉଠା ଉଠି ଚାଲିଥିଲା। ଆଉ ଆକ୍ଚୁଆଲି ଏଇଠି ଗୋଟେ ଜିନିଷ ମୁଁ ମାର୍କ କଲି, ମାନେ ଗୋଟେ ଏତେ ବଢ଼ିଆ ପ୍ଲେସ୍ଟେ ଆପଣମାନେ ବି ଦେଖିପାରୁଥିବେ, କିନ୍ତୁ ଗୋଟେ ବଢ଼ିଆ ପ୍ଲେସ୍ଟା। ଆମେ ଉପର ଟାୱାରଟିକୁ ଯାଇନୁ, ମାନେ ଏ ତଳ ଟାୱାରରେ ଅଛୁ, ଉପର ପାହାଡ଼ଟାକୁ ଯାଇନୁ, ଯିବୁ। ଆଉ ବଢ଼ିଆ ପାଗ ଦେଇଛି ଆଜି। ଆଉ ଗୋଟେ ଜିନିଷ, ମେନ୍ କଥାଟା ଯେଉଁଟା କହିବି ବୋଲି ଭାବିଲି, ତ ଦେଖନ୍ତୁ ଗାଇଜ୍, ଆମର ମାନେ ବଢ଼ିଆ ଜାଗାଟାରେ ଦେଖନ୍ତୁ କେମିତି ସବୁ ଲେଖିଛନ୍ତି, I love you Liza. ତାପରେ ଏଇଟା କ'ଣ ସୁଶୀଲ, ମାନେ ଏଇଟା କ'ଣ ଆକ୍ଚୁଆଲି? ମାନେ ଗୋଟେ ଭଲ ଜାଗାଟା ଆମେ ଆସିଛେ, ଗୋଟେ ଭଲ ଜାଗାରେ ବସିବା, ତାକୁ ଅନୁଭବ କରିବା, ମାନେ ୱାର୍ଡସ୍ କ'ଣ ଦରକାର ଏଠି? ତମେମାନେ ତ ଲଭ୍ କରୁଛ, କିଛି ମନା ନାହିଁ, କାହାକୁ କିଛି କହିବାର ନାହିଁ, କିନ୍ତୁ ବଢ଼ିଆ ବଢ଼ିଆ ଜାଗାରେ ସବୁ ଟୁରିଷ୍ଟ ପ୍ଲେସ୍ ଧୀରେ ଧୀରେ ହେବାକୁ ଯାଉଛି, କାହିଁକି ଏରାକୁ ସବୁ ନଷ୍ଟ କରୁଛନ୍ତି? ଆଉ ଗୋଟେ ବି ଏଇଠି ଅଛି, ଏଇଟା ଦେବୀ ପ୍ଲସ୍ ବନାମ ନା କ'ଣ ଗୋଟେ ଲେଖା ହେଇଛି, କ'ଣ ଗୋଟେ ଲେଖା ହେଇଛି, ଏଇଟା ବି ପଢ଼ି ହେଉନି, ସବୁ ଗାରେଇକି ଲେଖିଛନ୍ତି। ଆଉ ଗୋଟେ ବି ଥିବ, ଦେଖିବେ ତ ଦେଖେଇ ଦଉଛି। ଏଠି ଗୋଟେ ଅଛି ଅବିନାଶ ସୁଭାଶିଷ, ତାପରେ I K love କ'ଣ ଗୋଟେ ଲେଖା ହେଇଛି। ତାପରେ ଏଠି ଲେଖା ହେଇଛି ଗୋଟେ, ଏଇଟା କ'ଣ? ମାନେ ଏଇଟା ଆକ୍ଚୁଆଲି ଗୋଟେ ଭଲ ଜାଗାଟାକୁ, ମାନେ ଏଇଟା ଗୋଟେ ଜିତ୍ ପ୍ଲସ୍, ଏଇଟା ତ ପୁରା ଭରି ଦେଇଛନ୍ତି, ଏଇଟା ପୁରା ଭରି ଦେଇଛନ୍ତି, ଦେଖନ୍ତୁ ପୁରା ଭରି ଦେଇଛନ୍ତି, କେତେ ସବୁ ଲେଖା ହେଇଛି ଏଠି। ଆଉ ପଢ଼ିବି ଏରା କ'ଣ ପଢ଼ିବି ଏତେ? ତ ଦୟାକରି ଏଇଟା ମୋ ତରଫରୁ ଆଉ ଟୋଟାଲ ଆମର ଓଡ଼ିଆ ବାଇକର କମ୍ୟୁନିଟି ୱିଥ୍ ଗୋଟେ ଭଲ ଆଜ୍ ଏ ହ୍ୟୁମାନ୍ ହିସାବରେ ମୁଁ କହିବାକୁ ଚାହୁଁଛି ସମସ୍ତଙ୍କୁ କି ଏଇଭଳିଆ ଆକ୍ଟିଭିଟିଜ୍ ବାହାରେ ଆସିକି କରନ୍ତୁ ନାହିଁ ଆଟଲିଷ୍ଟ, କାରଣ ବାହାରେ ଯେଉଁ ଖର୍ଚ୍ଚ କରିକି ପେଣ୍ଟ କରିଛନ୍ତି, ଯାହା ବି କରିଛନ୍ତି ତ। ହଁ
ଏଠି ଗୋଟେ ଲେଖା ହେଇଛି।
ହଁ ବା, ଏରା ଲେଖା ହେଇଛି।
କେଡ଼େ ଭଦ୍ର ଘରର ଛୁଆ ସିଏ ଶୋଇବ। ଦେଖି ଏଠି କଣ ଲେଖିଛି ଏଠି।
ସେ ମାନେ କେତେ ଭଲ।
ମାନେ ତୋ ଘର କାନ୍ଥରେ ଶଳା ଲେଖିଥିବୁ ନା ତୋ ଘର ରୁମରେ। ମୁଁ କଥା ଏମିତି ତ ଘର ରୁମରେ ଲେଖ।
କେତେ ଭଲ ଭଲ ଜାଗାକୁ ଆଉଛନ୍ତି, ମାନେ ଭଲ ଜିନିଷ ନ କରିକି ସମସ୍ତେ ରାଗୁଛନ୍ତି। କାରଣ ଗୋଟେ ଭଲ ଖର୍ଚ୍ଚ କରି ପଇସା ଫଇସା କରୁଛନ୍ତି ଲୋକମାନେ, ଏଠି ଗାଁ ଲୋକମାନେ ହିଁ କରୁଛନ୍ତି। ତ ଗାଁର ଲୋକମାନଙ୍କ ପାଇଁ ଆଟଲିଷ୍ଟ କିଛି ଏରା ନ କରନ୍ତୁ। ଆଇଛନ୍ତି, ଏନ୍ଜୟ କରନ୍ତୁ, ଫଟୋ ଉଠାନ୍ତୁ, ଭିଡ଼ିଓ କରନ୍ତୁ, ରିଲ୍ସ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଗାରାଗାରି କରନ୍ତୁନି, ରଙ୍ଗ ଛଡ଼ାନ୍ତୁନି। କାରଣ ଏମିତି କଲେ କ'ଣ କି ଗୋଟେ ଇମ୍ପ୍ରେସନଟା ଖରାପ ଆଉଛି। ହେରା ପଢ଼ୁଥିବେ, ହେରାକୁ ଶୋଧୁଛନ୍ତି ସେମାନଙ୍କୁ ଯେଉଁମାନେ ଭାବୁଛନ୍ତି ପ୍ଲସ୍ କି ୱେଟ୍ସ ଲେଖିଦେଇକି ଲେଖି ଦେଉଛନ୍ତି, ପଳାଉଛନ୍ତି, ତାଙ୍କୁ ଭଲ ଲାଗୁଛି। ତାପରେ ଯେଉଁମାନେ ଆସୁଛନ୍ତି ସେମାନେ ତାଙ୍କୁ ଶୋଧୁଛନ୍ତି, ପୁରା ଦୋ ଅକ୍ଷର ତିନି ଅକ୍ଷର ଭାଷା କରି ଶୋଧୁଛନ୍ତି। ପୁରା ଭଲ ଲାଗୁନି ଆମକୁ ବି ଶୁଣିବାକୁ। ତ ଏଇଟା kindly request for my side and my community group। ତ କେହି ବି ଏମିତି ଭଲ କାମ, ମାନେ ଯେଉଁ କ'ଣ ଭଲ ଆକ୍ଟିଭିଟି କରନ୍ତୁ, ମାନେ ଖରାପ କାମ କରନ୍ତୁ ନାହିଁ। ତ ଏତିକି ମୋର ଅନୁରୋଧ। ଆଉ କ'ଣ, ତ ଚାଲନ୍ତୁ ଯିବା ଆଗକୁ, କଣ୍ଟିନ୍ୟୁ କରିବା ବ୍ଲଗ୍। ଆମେ ସେଇ ପୁରୁଣା କଥା ଭୁଲିଯିବା। ଆଉ ତ ଆମ ସହିତ ଭାଇମାନେ ପୁରା କଥା ହେଇଗଲେଣି, ଭାଇମାନେ ଆସିକି ଇଏ କରିବେ ବୋଲିକା।
हाँ, बहुत सारे जाते हैं, वीडियो में आता है कि कौन किसको नहीं पहचानते। जब बड़ा बड़ा यूट्यूबर है वो बाबू भैया को एक दिन देखा है इधर राइटर में, हाँ गया था।
वो इस तरफ से ही है।
ठीक है बता।
ओके भाई, फिर मिलेंगे आपको ब्लॉग ले लिया।
ओके ओके, हाय कर दो, हाय कर दो, हाय। वीडियो बता रहा है। हम लोग सब सब्सक्राइब कर देंगे, हमारा जो टीम है उनसे।
सब सब्सक्राइब कर देना।
हाँ, ओके ओके भाई।
ସୋ ଓକେ ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଚିଲିକା ବରକୁଳ। ଆଉ ଆମେ ଆସିଥିଲୁ ଖାଇ ବୋଲିକା ରେଷ୍ଟୁରାଣ୍ଟରୁ ଭେଜ୍ ନନ୍ ଭେଜ୍। ଦେଖିଲା ବେଳକୁ OTDC ବାଲା ତାଙ୍କର ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ଆମେ ଆଗରେ ହୋପଲେସ୍ ହେଇକି ଚାଲିଛୁ ଆଗରେ ଆଗରେ। ଆଉ କ'ଣ ଦେଖାଯାଉ କ'ଣ କରିବା, କେଉଁଠି ଗୋଟେ ଲଞ୍ଚ କରିବା, କାରଣ ଲଞ୍ଚ କରିବା ପାଇଁ ପୁରା ପ୍ରବଳ ଭୋକ ହେଇଗଲାଣି। ଆଉ ଭୋକ ତ ସହ୍ୟ କରି ହେଉନି। ସକାଳେ ଖାଲି ବ୍ରେକଫାଷ୍ଟରେ ଖିଆ ହେଇଥିଲା ଆମର ଦହିବରା ଗୋଟେ ପ୍ଲେଟ୍, ସେ ପେଟ ପୁରି ନଥିଲା, ଖାଇବା କଥା ବୋଲି ଖାଇବା ହେଇଥିଲା। ବର୍ତ୍ତମାନ ଦେଖିବା ଏଇଠି କ'ଣ କେମିତି ଅଛି ସିଷ୍ଟମ୍, ତାପରେ ପୁଣି ଖିଆ ପିଇବା ପାଇଁ ଆଗ ଦରକାର ନା। ତମର କ'ଣ କହିବ?
କଣ କହିବି, OTDC ବାଲା ଆସି OTDC ବାଲାଙ୍କୁ ଆଉ କଣ କହିବି, ଛାଡ଼।
ଭୋକ ହେଉଛି? ସମସ୍ତେ OTDC ବାଲା ଉପରେ ଟିକେ ରାଗି ଯାଇଛନ୍ତି।
ଏତେ ଦୂରରୁ ଆସିବ, ଲାଷ୍ଟରେ OTDC ବାଲା ଧୋକା ଦେଲେ।
ସେଇଟା ସତ କଥା, ଆଉ କ'ଣ କରିବା। ତ ଚାଲ ଯିବା ଭିତରେ।
ଏଇଟା ଇଏଟା ହେଇଗଲା।
ଏଇଟା ହୋଟେଲ, ହଁ, ଏଇଟା ଚାଲ ଚାଲ।
ନାଇଁ, ଧୋକା ଦେଇନାହାନ୍ତି ବୋଲେ।
ମୋ ଟେଷ୍ଟ ଡ୍ରାଇଭ୍ ସରିଲା, ରିସ୍ତା ଖତମ, ସମ୍ପର୍କ ଏଣ୍ଡ।
ଏ ବସିବ ନା ଖାଇବ।
ସୋ ଫାଇନାଲି ଗାଇଜ୍, ଯେଉଁ କହୁଥିଲୁ ଆମେ ପାନ୍ଥନିବାସଟା ଆସିଲାନି, ମାନେ ଧୋକା ଦେଇ ଦେଇଥିଲେ। OD02 biker କହିଥିଲେ।
ନାଇଁ, ଧୋକା ଦେଇନାହାନ୍ତି, ଠିକ କରିଛନ୍ତି।
ଠିକ କରିଛନ୍ତି।
ମାନେ ପବନଟା ଦେଇଛନ୍ତି ଅବିକା।
ହଁ।
ଏଇଟା ବହୁତ ଖୁସି ଲାଗିଲା।
ପୁରା ପଛପଟେ ବାହାରୁଛି, ଆଉ ଥଣ୍ଡା ଲାଗୁଥିବ ନା?
ପୁରା ଧୂଆଁ ବାହାରୁଛି।
ହଁ, ଧୂଆଁଟା ତ ଏଇଠୁ ବାହାରୁଛି, ଧୂଆଁଟା ଏଇଠୁ ବାହାରୁଛି।
ଆଉ ବେଲୁନ ଲାଗିଛି, ନେଇଯା, ବଢ଼ିଆ ସାଇଜର ବେଲୁନ।
ହଁ, ସାଇଜରେ ସବୁ ବେଲୁନ ଫେଲୁନ ଫୁରୁଷ ଗଲାଣି। ଗୋଟେ ବାର୍ଥଡେ ସେଲିବ୍ରେସନ୍ I think ହଉଥିଲା।
ନେଇଯା ଗୋଟେ।
ପାଇବନି ପାଇବନି, ପୁରା ଇଣ୍ଡିଆ ସାରା ବୁଲିବ।
ତ ଆମର ଭିୟୁଟା ଗାଇଜ୍ ଦେଖନ୍ତୁ, ମାନେ ଯେଉଁଟା ଦେଖାଯାଉଛି ଟୋଟାଲଟା ପୁରା ଚିଲିକା। ତ ଚିଲିକା ଲେକ୍ରେ ବର୍ତ୍ତମାନ ବସିକି ଆମେ ଲଞ୍ଚ କରିବାର ପ୍ଲାନ୍। ଆଉ ରେଷ୍ଟୁରାଣ୍ଟ ଏଇଟା ପୁରା ଏସି ରେଷ୍ଟୁରାଣ୍ଟଟା, ମସ୍ତ ଚିଲ୍ ହେଇକି ଅଛି ପୁରା। ଆମେ ବସି ପଡ଼ୁଛୁ ଜାଣିକି ଏସି ତଳେ, ଯେତେବେଳେ ଆଉ ଟିକେ ଥଣ୍ଡା ଲାଗିବ। ତ ଏଇଆ ଜିନିଷ ଥିଲା। ଖାଇବା ପିଇବା ଅର୍ଡ଼ର ହେଇଯାଇଛି, କୋଲ୍ଡ ଡ୍ରିଙ୍କସ୍ ବି ଅର୍ଡ଼ର ହେଇଯାଇଛି। ବର୍ତ୍ତମାନ ଖାଇବା ସରିଲା ପରେ ପରେ କୋଲ୍ଡ ଡ୍ରିଙ୍କସଟା ପିଇବା, କାରଣ କୋଲ୍ଡ ଡ୍ରିଙ୍କସଟା ଆଗ ପିଇଦେଲେ ବର୍ତ୍ତମାନ ଖାଇବାଟା ଖାଇ ହେବନି। Only for that's why first ଆମେ ଲଞ୍ଚଟାକୁ ଅର୍ଡ଼ର କରିଦେଇଛୁ। 5-10 ମିନିଟ୍ ପରେ ପଳେଇ ଆସିଲା ପରେ ଖିଆ ହେବ। କ'ଣ ଏଇଆ ତ ସମସ୍ତେ BBSR ବାଇକର୍ସର ଗୋଟେ ଗୋଟେ ଟି ସାର୍ଟ ପିନ୍ଧିଦେଇଛନ୍ତି, ବଟ୍ ମୋତେ କହି କହି ମୋତେ ଦେଉନାହାନ୍ତି ରଞ୍ଜନ ଭାଇ, କ'ଣ କରିବା କୁହ?
ମୁଁ ଏପଟେ ଅଛି, ଟି ସାର୍ଟ ଆସିଯାଇଛି।
ଟି ସାର୍ଟ ତ ଆସିଛି, ମୋତେ ବି କାଲି ଦେଖାଉଥିଲ।
ଆସିଯାଇଛି, ଖାଲି ପିନ୍ଧିକି ବାହାରିବା।
ଅନ୍ୟାୟ ଅତ୍ୟାଚାର। ବର୍ତ୍ତମାନ ବ୍ୟାଚ୍ ବି ଦେଇନଥିଲେ। ମୋର ହଠାତ୍ ମନେ ପଡ଼ିଲା, ଆଉ ରଞ୍ଜନ ଭାଇ ବ୍ୟାଚ୍ ଆଣିଛ? ହଁ, ବ୍ୟାଚ୍ ଗୋଟେ ଅଛି, ପୁଣି ଗୋଟିଏ ପିସ୍ ଅଛି ସେତେବେଳକୁ। କହିଲେ ଆଉ ଯାହା ହଉ ଭାଗ୍ୟ ଭଲ।
ସିଏ ଗୋଟେ ଏକ୍ସଟ୍ରା ଦେଇଦେଇଥିଲା, 20ଟା କହିଦେଲୁ, ସେ 21ଟା ଦେଇଦେଇଛି।
ହଁ, 21 ବି 21 ନ ଦେଲେ ମୁଁ ନାଇଁ କି। ତ ଗୋଟେ ବ୍ୟାଚ୍ ଥିଲା, ଏଇଟା ମୁଁ ଲଗେଇଦେଲି ବାଟରେ ଆସିଲା ବେଳକୁ।
20ଟା, ତାକୁ 20ଟା କହିଥିଲୁ, ସେ ଆଉ ଏକ୍ସଟ୍ରା କିନ୍ତୁ ବନେଇ ଦେଇଛି, ଗୋଟେ 21ଟା କରିଦେଇଛି।
ହଁ, ଜାଣିଛି 21ଟା ଦିନେ କୋଉ ଦିନ ଏଇଟା ବଢ଼ିକି 211 ହେଇଯିବ।
ଅମନ ବୋଲି ଗୋଟେ ପିଲା ତମ ଗ୍ରୁପକୁ ଆସିବ, ତାକୁ ଦରକାର ପଡ଼ିବ।
ବାସ୍ ବାସ୍। ଆଉ ସୋ ସେକ୍ସି।
କଣ କହିଛି ଜାଣିଛ? ହାଇ ଗାଇଜ, welcome to ଜଙ୍ଗଲ।
ଫଟୋ ଏଇଟା।
କିଏ କିଏ?
ଡକ୍ୟୁମେଣ୍ଟ ଫାଇଲ୍ କରିଦେବ।
ପର୍ସନାଲରେ ପଠେଇ ଦେଇଛି, ଯୋଉଟା ଇଏ କରିବ ମୁଁ ପଠେଇଦେବି ଡକ୍ୟୁମେଣ୍ଟ।
ଜଙ୍ଗଲ ଦେଖାଗଲା।
ଚାର୍ଜ ବେଶୀ ନାହିଁ।
ସୋ ହେ ଗାଇଜ୍, ବର୍ତ୍ତମାନ ଆମର ଖାଇବା ପଳେଇ ଆସିଛି। ଆଜ୍ you can C, ମୋର fried rice, veg fried rice, veg ଆମର ପନିର, ଦହି ବାଇଗଣ ପଳେଇ ଆସିଛି। ତାଙ୍କର ଜିରା rice with dal fry and କୋବି। ସମସ୍ତଙ୍କର ପୁରା ଭେଜ୍ ପାର୍ଟି, ପୁରା ଖିଆ ହବ ଏଇନା ରଗଡ଼ କରିକି। ବର୍ତ୍ତମାନ ଆମର ବଢ଼ା ବଢ଼ି କାର୍ଯ୍ୟକ୍ରମରେ ଅଛନ୍ତି ମହେନ୍ଦ୍ର ଭାଇ। ଆଉ
ଥାଉ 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 ଥାଉ।
ଲୋଗୋଟା ଟିକେ ଦେଖାଯାଉନି।
ଓଡ଼ିଶା ଟୁରିଜିମ୍।
ବାସ୍, ଓଡ଼ିଶା ଟୁରିଜିମ୍।
ଦେଲ ଚାମଚଟା।
ବର୍ତ୍ତମାନ ବସିକି ଖାଇବା ଆଉ କ'ଣ, ସେଲ୍ଫ ସର୍ଭିସ୍। ଆମେ ଡାକିଥିଲେ ଅବଶ୍ୟ ହେଇଥାନ୍ତା, ବଟ୍ ଆମେ ନ ଡାକିକି ଆମେ ସେଲ୍ଫ ସର୍ଭିସ୍ କଲୁ। ସୋ ଚାଲ ଯିବା ଖାଇବା ନା, ଭୋକ ହେଲାଣି, ଖାଇଦେବା ଆଉ।
3 hours later.
ରୁହ। ସୋ ଫାଇନାଲି ବର୍ତ୍ତମାନ 2 ଘଣ୍ଟା ବସିଲା ପରେ, ମାନେ ବର୍ଷା ଯେତିକି ଜୋର ହେଉଥିଲା, ବର୍ଷା ପୁରା ଝିପି ଝିପି ପକାଉଛି ବର୍ତ୍ତମାନ। ତ 2 ଘଣ୍ଟା ପୁରା ବସିଲା ପରେ ବର୍ଷା ଛାଡ଼ିଲା ଯେହେତୁ, କହିଲୁ ନାଇଁ ବର୍ତ୍ତମାନ ବାହାରି ପଳେଇବା, ଅଧିକ ବର୍ତ୍ତମାନ ବାହାରିକି ପଳେଇବା, ଅଧିକ ପୁଣି ୱେଟ୍ କଲେ ଟାଇମ୍ ବର୍ଷା ଯଦି ହେଲା ପୁଣି ରହିବାକୁ ପଡ଼ିବ ଆମକୁ। ତ ବର୍ତ୍ତମାନ ବାହାରିକି ଆମେ ଚାଲିଲୁ। ତ ଆଜି ଆଉ ଚିଲିକାଟା ପ୍ରପର୍ ଚିଲିକା ଯେଉଁ ଭିତର ଇଏଟା, ସେଇଠି ଆମେ ଆସିକି ଖାଇଛୁ। ଚିଲିକା ଲେକ୍କୁ ଆଉ ଗଲୁନି, କ'ଣ ପାଇଁ ନା ଲେଟ୍ ହେବ, ଆଉ ଟିକେ ଲେଟ୍ ହେବ, ଯାହାହେଲେ ବି ଏଠି ଅଧଘଣ୍ଟା 45 ମିନିଟ୍ ଯେମିତି ହେଲେ ପଳେଇବ। ସୋ ଆମେ ପ୍ଲାନ୍ କଲୁ କି ଆଉ ଯିବାନି ବର୍ତ୍ତମାନ ଚିଲିକାକୁ, ବର୍ତ୍ତମାନ ଡାଇରେକ୍ଟ ପଳେଇବା ବିବିଏସ୍ଆର୍, କାରଣ ଆଜି ଅଛି ସୋନାଲି ଦିଦିଙ୍କର ବାର୍ଥଡେ ଆଉ ରାହୁଲ ଭାଇଙ୍କର birthday. Only for that's why ବର୍ତ୍ତମାନ ଆମେ ଶୀଘ୍ର ବାହାରି ଗଲେ ପୁଣି ସନ୍ଧ୍ୟା ଭିତରେ ମୋଟୋ ମୋନାଷ୍ଟ୍ରିରେ ପହଞ୍ଚିଲେ ପୁଣି ତାଙ୍କ ବାର୍ଥଡେ ସେଲିବ୍ରେସନଟା ହେବ।
1 hour later.
Show ହେ ଗାଇଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପୁରା ଚିଲିକାରେ। ପୁରା ଗାଡ଼ି ଲାଇନ୍ ଅପ୍ ହେଇକି ଥୁଆ ବି ହେଇଯାଇଛି। ତାପରେ ଦେଖନ୍ତୁ, I love Chilika, ଏଇଟା ଆସୋସିଏସନଟା ତାଙ୍କର। ବୋଟ୍ ସବୁ ଦେଖନ୍ତୁ ଲାଇନ୍ ଅପ୍ ହେଇକି ବି ଥୁଆ ହେଇଯାଇଛି। ଏଠି ବୋଟ୍ରା ଲୁଚି ଯାଉଛି, ଦେଖେଇ ଦେଉଛି, ରୁହନ୍ତୁ। ଦେଖନ୍ତୁ, ଏଠି ବୋଟ୍ରା ସବୁ ଲାଇନ୍ ଅପ୍ ହେଇକି ଥୁଆ ହେଇଛି, ସେଠି ବୁକିଂ କରିକି ଏଠି ଆସିବେ। ତ ଏପଟେ ବି ସେଇଆ ହେଇଛି ପୁରା ଦେଖନ୍ତୁ, ଏଠୁ ହେଇଯାଏ ସବୁତକ ପୁରା ଚିଲିକାରେ ଆମର ବୋଟ୍ର ସବୁ ଲାଇନ୍ ଅପ୍ ହେଇକି ଥୁଆ ହେଇଛି। ଫଟୋ ଫଟୋ ଉଠା ହବ ନା, ସମସ୍ତେ ଲାଇନ୍ ଅପ୍ ହେଇଗଲେଣି। ଗାଡ଼ି ଲାଇଟ୍ ଅନ୍ କରିଦେଉଛନ୍ତି, ଆମରଟା ବି ଟିକେ ଅନ୍ କରିଦେବା। ବାସ୍, ଡନ୍। ଏତିକି କାଫି, I think enough. Okay, ବାସ୍। ଚାଲନ୍ତୁ ଏବେ ଫଟୋ ଫଟୋ ଉଠେଇଦେବା। ବର୍ଷା ଟିକେ ଟିକେ ହେଉଛି ବୋଲିକା ସେଥିପାଇଁ ଟିକେ ଅଡ଼ ଅଡ଼ ଲାଗୁଛି, କିନ୍ତୁ ଚଳିଯିବ, କିଛି ନାହିଁ। ଯେହେତୁ କଷ୍ଟ କରିକି ଆସିଛେ ତ ନିହାତି ଭିଉଟା ନିଆହବ ଆଉ କ'ଣ। ଚାଲ ଭିଉଟା ନେଇଯିବା।
ନା କ'ଣ ୟୁଟ୍ୟୁବର?
ଓଡ଼ିଆ ନନା।
ଓଡ଼ିଆ ନନା, ତା ସହିତ ହଉଛି ରାଇଡର ଆରକେ।
ରାଇଡର ଆରକେ, ଓଡ଼ିଆ ନନା। ଓଡ଼ିଆ ନନାଟା କ୍ୟାଚି ନାଁଟା ମନେ ରହିବ। ତମର କ'ଣ ଏଇଠି ସବୁ ରହୁଛ?
ଭୁବନେଶ୍ୱର ନା? ହଁ।
ହଁ, ତମ ନାଁ କ'ଣ?
ସୋମ।
ସୋମ, ହଉ ଠିକ୍ ଅଛି। ତମ ନାଁ?
ରାଜା।
ରେଡ଼ି। ଏନ୍ଜୟ ସବୁ କରୁଛ, ସବୁ ବୁଲୁଛ ସବୁବେଳେ ନା?
ଆମେ ସେପଟେ ଥିଲୁ, ତମମାନଙ୍କୁ ଦେଖିକି ଏପଟକୁ ଆସିଲୁ।
ହଁ, ସେପଟେ ମାନେ ପୁରା ହେଇଠି ମାନେ ସେଆଡ଼େ ଆସିଛ ଦେଖିବା କରିବାକୁ?
ସେଇପଟେ ଥିଲୁ, ଏଇପଟେ ଧାଇଁ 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 ଧାଇଁ।
ବଢ଼ିଆ। ଆମେ କେତେବେଳୁ ଆସିଲୁଣି ଯେ ପଳେ ଯୋଉ ବର୍ଷା ହଉଥିଲା ବୋଲି ସବୁ ରହିଥିଲୁ ବାଟରେ। ହଁ
ଏ ରାଇଡର
ହଁ,
କୋଉଠୁ ଆସିଛନ୍ତି ସବୁ?
ଭୁବନେଶ୍ୱରରୁ। ଆଉ ତ ଚାଲ ଯିବା, ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିଦେବା। ବ୍ଲଗ୍ଟା ଆଉ ବେଶୀ ଲମ୍ବା କରିବାନି, ଜାଣିଛି ବ୍ଲଗ୍ଟା ବଡ଼ ହେଇସାରିଲାଣି, ତ ବ୍ଲଗ୍ଟା ବେଶୀ ଲମ୍ବା କରିବାନି। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଆଉ ଭାଇମାନଙ୍କ ମୁହଁରୁ ଲାଷ୍ଟ ବ୍ଲଗ୍ ଏଣ୍ଡ ପାଇଁ କ'ଣ କ'ଣ ଦିପଦ କୁହ।
କିଛି ନାହିଁ, ଓଟିଡିସିରେ ଖାଇକି ପେଟ ଫୁଲ ହେଇଯାଇଛି, ଆଉ ଖାଇ ହବନି।
ବାସ୍, ତମ ପଦରୁ ଲାଷ୍ଟ।
ରାଇଡ୍ଟା ପୁରା ଝକାସ ଥିଲା, ବହୁତ ବଢ଼ିଆ ଥିଲା। ମାନେ ଏତେ ମଜା ନେଇଛୁ ଆଜି, ସାୟଦ ବହୁତ କମ୍ ଲୋକ ଆଜି ମଜା। ବର୍ଷା ସାଙ୍ଗକୁ ମାନେ ଖରା ବି ଟିକେ ହେଇଥିଲା, ଆଉ ମାନେ ଏତେ ଟାଇମ୍ ମିଳିଲା ଆମକୁ ଏତେ ମଜା କରିବା ପାଇଁ। ମାନୁଛି କମ୍।
ସବସ୍କ୍ରାଇବର୍ସ ଆର୍ ଘେରିଂ ମି।
ଆଉ ଏତେ ମାନେ ଆଜି ସବୁଠୁ ବଡ଼ କଥା ହେଲା, ଆଜି ମୋର ଏମିତି ମାନେ ସବସ୍କ୍ରାଇବର ମୋ ପାଖକୁ ଆସିଲେ, ଏମିତି କୁଣ୍ଢେଇଲେ ମୋତେ ଭାଇ, ବହୁତ ମନ ଖୁସି ହେଇଯାଇଛି। ମୁଁ ଆହୁରି ବାରମ୍ବାର ଏଠିକି ଆସିବି, ନିହାତି ଆସିବି।
ଠିକ୍ ଅଛି, ଠିକ୍ ଅଛି। ବର୍ତ୍ତମାନ ଆମର ବିଷୟଙ୍କଠୁ କିଛି ଦି ମୁଁ କୁହ କ'ଣ ଲାଷ୍ଟ ବ୍ଲଗ ଏଣ୍ଡ।
ଭାଇ, ଓଟିଡିସିରେ ଖାଇକି ବେହାଲ।
ବେହାଲ ତ ହଉ, ତମର ଏଇ ପଦ ଥିଲା ଲାଷ୍ଟ।
ପୁରା ବେକାର।
ଏକ୍ସପିରିଏନ୍ସ ପୁରା ବେକାର।
ତ ଫାଇନାଲି ଆମର ଆଡ଼ମିନ୍ ରଞ୍ଜନ ଭାଇଙ୍କ ମୁହଁରୁ ଲାଷ୍ଟ।
ଯଦି ମୋଠୁ ଯଦି ଓପିନିଅନ୍ ନେବାକୁ ଚାହୁଁଛ OTDC ଉପରେ, ଖାଇବା ତ ଛାଡ଼, ଦେବି ଯଦି 5 ଷ୍ଟାରରୁ 2 ଷ୍ଟାର ଦେବି। ଆଉ ସର୍ଭିସ୍ ହେଉଛି ଯିଏ ଆମକୁ ସର୍ଭ କରୁଥିଲେ ମଉସା, ତାଙ୍କର ତ 5 ଟୁ 5 ଷ୍ଟାର ଦେବି। କିନ୍ତୁ ବାକି ଯେଉଁ ଷ୍ଟାଫ୍ ଅଛନ୍ତି ନା, ତାଙ୍କୁ ମୁଁ 1 ଷ୍ଟାର ଦେବି, ଦରକାର ପଡ଼ିଲେ 0 ଷ୍ଟାର।
ତ ଏତିକି କହି ଆମ ଭାଇମାନଙ୍କର ବକ୍ତବ୍ୟ ସରିଗଲା, ବ୍ଲଗ୍ଟା ବି ଏଠି ଏଣ୍ଡ ହେଇଗଲା। ଆଉ ଯାହା ବି ରଞ୍ଜନ ଭାଇ କହିଲେ ସେଇଟା ଆକ୍ଚୁଆଲି ଟ୍ରୁ ଫ୍ୟାକ୍ଟ, ଆଉ OTDC ବିଷୟରେ ଯେଉଁଟା ବି କହିଲେ ଟ୍ରୁ ଫ୍ୟାକ୍ଟ। ତବେ ଆଉ ବେଶୀ ଆମେ କହିବାନି, ବେଶୀ କହିଲେ ଅସୁବିଧା, କାରଣ ଆମେ OTDC ଆଗରେ ଥାଇକି ଭିଡ଼ିଓଟା କରୁଛୁ। ତ ବର୍ତ୍ତମାନ ପଳେଇବା, ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରୁହନ୍ତୁ। Till I love you so much.